କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତର ଗୋପୀନାଥପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୃଷ୍ଟିଧର କର ଅବସର ଗ୍ରହଣ କରୁଥିବାରୁ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ସମାବେଶରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଲକ୍ଷ୍ୟହୀରା ଲାବଣ୍ୟବତୀ ବେହେରା ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକଙ୍କ ଆଦର୍ଶ ଗୁଣାବଳୀ ସମ୍ପର୍କରେ ଉଲ୍ଲେଖ କରିବା ସହ ତାଙ୍କର ଅବସରକାଳୀନ ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଶାରଦା ପ୍ରସନ୍ନ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ସରପଞ୍ଚ ବିଶ୍ୱଭୂଷଣ ନାୟକ, ସମିତି ସଭ୍ୟ ରଞ୍ଜନ ବେହେରା, ଚିତ୍ରପଳା ହାଇସ୍କୁଲର ପ୍ରଧାନ ଶିକ୍ଷକ ଦେବପ୍ରସାଦ କର, ଶିକ୍ଷାବିତ୍ ନଳିନୀକାନ୍ତ ମିଶ୍ର, ଉମେଶ ଚନ୍ଦ୍ର ରାଉତ, ଶିକ୍ଷୟିତ୍ରୀ ସାଗରିକା ମିଶ୍ର, ନୟନ ରାଉତ, ଶିକ୍ଷକ ରଞ୍ଜନ କୁମାର ବେହେରା, କାଙ୍ଗାଳୀ ଚରଣ ଜେନା ପ୍ରମୁଖ ଶିକ୍ଷକତା ଜୀବନର ଅନୁଭୂତି ବର୍ଣ୍ଣନା କରିଥିଲେ। ନୃସିଂହ ଚରଣ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବାଷ୍ପରୁଦ୍ଧ କଣ୍ଠରେ ଭାବବିହ୍ୱଳ ବକ୍ତବ୍ୟ ପ୍ରଦାନ କରି ନିଜର ପ୍ରିୟ ପ୍ରଧାନ ଶିକ୍ଷକଙ୍କୁ ବିଦାୟ ଜଣାଇଥିଲେ। ମନ ଲଗାଇ ପାଠ ପଢ଼ି ଜଣେ ଜଣେ ଉତ୍ତମ ନାଗରିକ ହେବାକୁ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀ କର ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜି ହେଉଛି ଆମର ପ୍ରିୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୃଷ୍ଟିଧର କରଙ୍କର ବିଦାୟକାଳୀନ ସଭା। ଏଥିରେ ମୁଁ ଅତ୍ୟନ୍ତ ମର୍ମାହତ, କାରଣ ସାର୍ ଓ ମୁଁ 11 ମସିହା ଠାରୁ ଏ ସ୍କୁଲକୁ ଆସିଥିଲୁ। ସାର୍ ଏ ଗାଁ ଲୋକ ହେଲେ ମଧ୍ୟ ସାର୍ ମୋତେ ବହୁତ ଭଲ ପାଆନ୍ତି। ଭାଇ ଭଉଣୀ ପରି ଆମେ ଦୁଇ ଜଣ ଯାକ ସବୁଦିନ ଝଗଡ଼ା ହେଉ। ସାର୍ଙ୍କର ସ୍ନେହ ମମତା ମୁଁ ଜୀବନରେ କେବେ ହେଲେ ଭୁଲି ପାରିବିନି। ସାର୍ ଜଣେ ଦକ୍ଷ ଶିକ୍ଷକ। ସାର୍ ସବୁବେଳେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ଭଲ ପାଠ ପଢ଼ାନ୍ତି, ଜୀବନରେ ସଫଳ ମଣିଷ ହେବା ପାଇଁ ସବୁବେଳେ ଶିକ୍ଷା ଦିଅନ୍ତି। ସାର୍ଙ୍କ ଶିକ୍ଷାଦାନ ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର। ମୁଁ ଜୀବନରେ ସେଇଟା କେବେ ଭୁଲିପାରିନି। ମୁଁ ସବୁବେଳେ ତ ବାହାରେ ରହିକି ସାର୍ କେଉଁ ଉପାୟରେ ପଢ଼ାଉଛନ୍ତି ମୁଁ ସେଇଟା ଲକ୍ଷ୍ୟ କରେ। ଏବଂ ସାର୍ ଜଣେ ସ୍ନେହୀ ମଣିଷ, ସାର୍ଙ୍କୁ କେବେ ହେଲେ ଜୀବନରେ ଭୁଲି ହେବ ନାହିଁ। ଆମେ ତିନି ଜଣ ଥିଲୁ, 103 ପିଲାକୁ ସାର୍ ଏବେ ରିଟାୟାର୍ଡ଼ ହେଇଗଲେ, ଆମେ ଦୁଇ ଜଣ ଶିକ୍ଷୟିତ୍ରୀ ଅଛୁ। ତେଣୁ ମୁଁ ମୋ ତରଫରୁ ତଥା ଗ୍ରାମବାସୀମାନଙ୍କ ତରଫରୁ ଅନୁରୋଧ କରୁଛି, ଏ ବିଦ୍ୟାଳୟକୁ ଆଉ ଜଣେ ଶିକ୍ଷକ ଆସିବାର ବ୍ୟବସ୍ଥା କରାଯାଉ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ସମସ୍ତଙ୍କୁ ନମସ୍କାର। ବିଦାୟକାଳୀନ ସଭାଟା ସମସ୍ତଙ୍କର ଗୋଟେ ଦୁଃଖଦାୟକ ହେଇଥାଏ, କିନ୍ତୁ ଆଜିର ଏ ମାହୋଲ ଦେଖିକି ଜଣାପଡ଼ୁନି ଯେ କିଛି ଗୋଟେ ମାନେ କାହାର ଗୋଟେ ମନ ଦୁଃଖ ରହିଯାଇଛି। କାରଣ ସୃଷ୍ଟି ସାର୍ ଆମର ଆଜି ପର୍ଯ୍ୟନ୍ତ ସ୍କୁଲ ପାଇଁ ଯେତିକି କଣ୍ଟ୍ରିବ୍ୟୁସନ୍ ତାଙ୍କର ରହିଛି, ଯେମିତି ପିଲାମାନଙ୍କୁ ଶ୍ରଦ୍ଧା କରୁଥିଲେ, ତ ତାଙ୍କୁ ଦେଖିକି ଲାଗୁଛି ଯେ ସେ ଅବସର ପରେ ବି ସେ ଘରେ ରହିବେନି, ସେ ପୁଣି ବି ଏଇ ପିଲାମାନଙ୍କ ଗହଣକୁ ଆସିବେ, ପୁଣି ପିଲାଙ୍କୁ ପାଠ ପଢ଼ାଇବେ। ତେଣୁ ଆଜିର ଏଇ ଅବସର ଦିନଟା ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ବୋଲି ଆମେ କହିପାରିବାନି, କାରଣ ଏଇଠି ଯେଉଁ ଦୀର୍ଘ ଦିନ ଧରି ଯେଉଁ ପିଲାମାନଙ୍କ ପାଇଁ ଶିକ୍ଷାଦାନର ସେବା ସେ କରି ଆସୁଥିଲେ, ଏତେ ଦିନର ସେବାର ଏଇଟା ତାଙ୍କୁ ଗୋଟେ ସମ୍ବର୍ଦ୍ଧିତ କରାଯାଉଛି ଯେ ଏତେ ଦିନ ସେମାନେ ନିରବଚ୍ଛିନ୍ନ ଭାବରେ ସେବା ପ୍ରଦାନ କରିଛନ୍ତି। ଆଉ ଆଜି ବି ଆମେ ଆମ ଅଫିସ୍ ତରଫରୁ ସାର୍ଙ୍କୁ ପ୍ରୋଭିଜନାଲ୍ ପେନ୍ସନ୍ର ପେପର ପ୍ରଦାନ କରିଛୁ ଏବଂ ଖୁବ୍ କମ୍ ଦିନରେ ସାର୍ଙ୍କର ଫାଇନାଲ୍ ପେନ୍ସନ୍ର ବ୍ୟବସ୍ଥା ମଧ୍ୟ ଆମେ କରିବୁ।
ଆଜି ଏ ବିଦାୟକାଳୀନ ଉତ୍ସବରେ ମୁଁ ଏତିକି କହିବି ଯେ ମୋ ଜୀବନ ଆଜି ସାଫଲ୍ୟ ହେଇଛି, ଶିକ୍ଷକ ଜୀବନ, ଯିଏକି ବହୁ ଶିକ୍ଷକ, ଗ୍ରାମବାସୀ ତଥା ଛାତ୍ରଛାତ୍ରୀ ମୋତେ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ତେଣୁ ମୁଁ ସେଥିପାଇଁ ଅତ୍ୟନ୍ତ ଖୁସି ଏବଂ ପିଲାମାନଙ୍କୁ ମୋର ଏତିକି ଉପଦେଶ ଯେ କି ସେମାନେ ଭଲ ମଣିଷ ହୁଅନ୍ତୁ ଏବଂ ତାଙ୍କ ଜୀବନକୁ ଭଲ ଭାବରେ ଗଢ଼ନ୍ତୁ। ଆମେ ତାଙ୍କ ଜୀବନ ସୁଖରେ କଟୁ ଏବଂ ସେଥିପାଇଁ ମୁଁ ଆନନ୍ଦିତ ହେବି।
ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।